ପିଲାମାନେ, ଆଜିର ଏହି ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଉପମେୟ, ଉପମାନ, ଉପମା ବାଚକ ଶବ୍ଦ ଏବଂ ସାଧାରଣ ଧର୍ମ ସମ୍ପର୍କରେ। ଏହି ଚାରୋଟି ବିଷୟ ଯଦି ଆମେ ଜାଣିବା ନାହିଁ, ତାହେଲେ ଅର୍ଥାଳଙ୍କାରର ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି ଆମେ ଜାଣିବା ପାଇଁ କଷ୍ଟସାଧ୍ୟ ନିହାତି ହେବ। ଦ୍ୱିତୀୟତଃ, ବିଭିନ୍ନ ପରୀକ୍ଷାରେ ଯେତେବେଳେ ଆମ ପ୍ରଶ୍ନ ଆସେ ଯେ ଉପମେୟ କାହାକୁ କୁହାଯାଏ, ଆମେ ଉତ୍ତର ଦେବା ପାଇଁ ଆମେ ପ୍ରାୟତଃ ଉତ୍ତର ଦେଇପାରୁନାହାନ୍ତି, କିମ୍ବା ଉପମାନ କହିଲେ ମଧ୍ୟ ଆମେ ଉତ୍ତର ଆସେ ନାହିଁ। ତେଣୁ ପ୍ରଥମ କଥା ହେଉଛି ଆମେ ଉପମେୟ, ଉପମାନ, ଉପମବାଚକ ଶବ୍ଦ ଏବଂ ସାଧାରଣ ଧର୍ମ ସମ୍ପର୍କରେ ଜାଣିବା ବିଧେୟ। ତାହାକୁ ଦୃଷ୍ଟିରେ ରଖି ଆଜିର ଆମର ପ୍ରସଙ୍ଗ ଆମେ ପ୍ରଥମେ ଆସିବା ଉପମେୟ କାହାକୁ କୁହାଯାଏ। ପ୍ରଥମେ ଆସିବା ଉପମେୟ କାହାକୁ କୁହାଯାଏ। ମନେ ରଖିବା, ଯାହା ବିଷୟରେ କୁହାଯାଇଥାଏ, ଯାହା ବିଷୟରେ କୁହାଯାଇଥାଏ ତାହାକୁ ଉପମେୟ କୁହାଯାଏ। ମନେ ରହିଲା, ଯାହା ବିଷୟରେ କୁହାଯାଇଥାଏ ତାହାକୁ ଉପମେୟ କୁହାଯାଏ। ଅର୍ଥାତ୍ ପ୍ରକୃତ ବା ପ୍ରାସଙ୍ଗିକ ବସ୍ତୁ ହିଁ ଉପମେୟ। ପ୍ରକୃତ ବା ପ୍ରାସଙ୍ଗିକ ବସ୍ତୁ ହିଁ ଉପମେୟ। ମନେ ରହିଲା, ପ୍ରକୃତ ବା ପ୍ରାସଙ୍ଗିକ ବସ୍ତୁ। ମନେ ରଖିବା, ଉଦାହରଣ କିଛି ନେବା, ମୀନ ନୟନ କିମ୍ବା ବିମ୍ବ ଓଷ୍ଠ, ଚନ୍ଦ୍ରମୁଖ। ଏଇଟା ମନେ ରଖ, ଏଟା ଧ୍ୟାନ ଦେବା ଆମେ ଯେ ମୀନ ନୟନ କହିଲେ ଆମର ଗୋଟେ ପ୍ରାସଙ୍ଗିକ ବସ୍ତୁ ଅଛି, ଗୋଟେ ଅପ୍ରାସଙ୍ଗିକ ବସ୍ତୁ, ଅର୍ଥାତ୍ ଗୋଟେ ଉପମେୟ ଅଛି, ଗୋଟେ ଉପମାନ ଅଛି। ତାହେଲେ ମୁଖ୍ୟ କିଏ? ପ୍ରସଙ୍ଗରେ ଆମେ ପ୍ରଥମେ ଦେଖିବା ଯେ ମୁଖ୍ୟ ଅର୍ଥାତ୍ ଯାହା ବିଷୟରେ, କାହା ବିଷୟରେ କୁହାଯାଇଛି। ଯଦି ମୀନ ନୟନ କୁହାଯିବ, ଏଟା କାହା ବିଷୟରେ କୁହାଯାଇଛି ନା ନୟନ ବିଷୟରେ କୁହାଯାଇଛି। କାହା ବିଷୟରେ କୁହାଯାଇଛି? ନୟନ ସମ୍ପର୍କରେ କୁହାଯାଇଛି। ଅର୍ଥାତ୍ ମୀନ ପରି ନୟନ, ମୀନ ପରି ନୟନ, ଅର୍ଥାତ୍ ପ୍ରାସଙ୍ଗିକ ବସ୍ତୁ ବା ପ୍ରକୃତ ବସ୍ତୁ କିଏ? ନୟନ। ତେଣୁ ନୟନ ହେବ ଉପମେୟ, ନୟନ ହେବ ଉପମେୟ। ଅର୍ଥାତ୍ ପ୍ରାସଙ୍ଗିକ ବା ପ୍ରକୃତ ବସ୍ତୁ ବା ଯାହା ବିଷୟରେ କୁହାଯାଇଛି ନୟନ ବିଷୟରେ କୁହାଯାଇଛି, ତେଣୁକରି ନୟନ ହେବ ଉପମେୟ। ଠିକ ସେମିତି ବିମ୍ବ ଓଷ୍ଠ କହିଲେ ଆମେ ଦ୍ୱିତୀୟ ଉଦାହରଣ ଦେଖିବା। ଦ୍ୱିତୀୟ ଉଦାହରଣ କ'ଣ ଲେଖା ହେଇଛି ନା ବିମ୍ବ ଓଷ୍ଠ। ବିମ୍ବ ଓଷ୍ଠ, ଏଇଟା ମୁଖ୍ୟ କିଏ, କାହା ବିଷୟରେ କୁହାଯାଉଛି ନା ଓଷ୍ଠ ବିଷୟରେ କୁହାଯାଇଛି। ମୁଖ୍ୟ ହେଉଛି ଓଷ୍ଠ ଏବଂ ତେଣୁ ଓଷ୍ଠ ହେବ କ'ଣ? ଉପମେୟ। ଠିକ ସେମିତି ଚନ୍ଦ୍ରମୁଖ, ଚନ୍ଦ୍ରମୁଖ ବା ଚନ୍ଦ୍ରବଦନ ଯଦି ଆମେ କହିବା, ତାହେଲେ ଏଇଟା ପ୍ରକୃତ ବସ୍ତୁ, ପ୍ରାସଙ୍ଗିକ କିଏ ନା ଇଏ ହେଉଛି ପ୍ରାସଙ୍ଗିକ ହେଉଛି ମୁଖ ବା ବଦନ। ଆମେ ଯଦି ବଦନ କହିବା, ବଦନ ହେବ ଚନ୍ଦ୍ରମୁଖ। ତେଣୁକରି ଆମେ କ'ଣ ବୁଝିଲେ ନା ପ୍ରକୃତ ବା ପ୍ରାସଙ୍ଗିକ ବସ୍ତୁ ହିଁ ଉପମେୟ। ପ୍ରକୃତ ବା ପ୍ରାସଙ୍ଗିକ ବସ୍ତୁ ହିଁ ଉପମେୟ। ବୁଝିଗଲା? ପ୍ରଥମେ ମନେ ରଖିବା ଯେ ଉପମେୟ କାହାକୁ କୁହାଯାଏ। ତାହେଲେ ପ୍ରଶ୍ନ ଆସିବ, ଆମେ ଲେଖିବା ଯେ ଯାହା ବିଷୟରେ କୁହାଯାଇଥାଏ ତାହା ହେଉଛି ଉପମେୟ, ବା ପ୍ରାସଙ୍ଗିକ ବସ୍ତୁ ବା ପ୍ରକୃତ ବସ୍ତୁ ହିଁ ଉପମେୟ। ପ୍ରାସଙ୍ଗିକ ବସ୍ତୁ ବା ପ୍ରକୃତ ବସ୍ତୁ ହିଁ ଉପମେୟ। ପିଲାମାନେ, ଉପମେୟ ବୁଝିଲେ। ବର୍ତ୍ତମାନ ଆମେ ଉପମାନ ସମ୍ପର୍କରେ ଜାଣିବା। ଉପମାନ ଆମେ କାହାକୁ କହିବା ନା ଯାହା ସହିତ ଉପମେୟକୁ ବା ପ୍ରକୃତ ବସ୍ତୁକୁ ତୁଳନା କରାଯାଇଥାଏ, ଯାହା ସହିତ ଉପମେୟକୁ ବା ପ୍ରକୃତ ବସ୍ତୁକୁ ତୁଳନା କରାଯାଇଥାଏ ତାହାକୁ ଉପମାନ କୁହାଯାଏ। ପୂର୍ବ ଉଦାହରଣ କଥା ମନେ ପକାଇବା। ଯଦି ମୀନ ନୟନ ଆମେ ଲେଖିଲେ, ମୀନ ନୟନ, ଏଠି ମୀନ ଯଦି ହେଲା ପ୍ରକୃତ ବସ୍ତୁ, ଅପ୍ରାସଙ୍ଗିକ ବା ତା ସହିତ ତୁଳନା ଉପମେୟ କାହା ସହିତ ତୁଳନା କରାଯାଇଛି? ମୀନ। ଅର୍ଥାତ ମୀନ ଏଠି ହେବ ଉପମାନ, ମୀନ ଏଠି ହେବ ଉପମାନ। ଯଦି ମୁଁ ଲେଖିବି ଯେ ପଦ୍ମ, ମନେକର ଲେଖିବା ପଦ୍ମ ନୟନ, ଧ୍ୟାନ ଦିଅ, ପଦ୍ମ ନୟନ ଉପମେୟ କିଏ, କାହା କଥା କୁହାଯାଇଛି, ପ୍ରକୃତ ବସ୍ତୁ କିଏ? ନୟନ। ତାହେଲେ ଉପମାନ କିଏ ହେବ ନା ଉପମେୟକୁ ଯାହା ସହିତ ତୁଳନା କରାଯାଇଛି, ପଦ୍ମ ସହିତ ତୁଳନା କରାଯାଇଛି, ତେଣୁ ଇଏ ହେବ କ'ଣ? ଉପମାନ, ଅର୍ଥାତ୍ ପଦ୍ମ ହେବ ଉପମାନ। ଠିକ, ଏଇଟା କ'ଣ ବୁଝିବା? ଆମେ ପୂର୍ବ ଉଦାହରଣ ପୁଣି ମନେ ପକେଇବା। ଉପମେୟ ଯେଉଁ ଉଦାହରଣ ଆମେ ଦେଇଥିଲେ ସେ ଉଦାହରଣ ଆମେ ପୁଣି ଟିକେ ମନେ ପକେଇବା। ସେ ଉଦାହରଣ ଦେଖ ଯେ ମୀନ ନୟନ, ନୟନ ହେଲା ଉପମେୟ, ମୀନ ହେଲା ଉପମାନ। ସେମିତି ଓଷ୍ଠ ହେଲା ଉପମେୟ, ବିମ୍ବ ହେଲା ଉପମାନ, ମୁଖ ହେଲା ଉପମେୟ, ଚନ୍ଦ୍ର ହେଲା ଉପମାନ। ଅର୍ଥାତ୍ ଉପମେୟକୁ ଯାହା ସହିତ ତୁଳନା କରାଯାଉଛି ତାକୁ ଆମେ କହିବା ଅର୍ଥାତ୍ ପୁଣି କହୁଛି, ଉପମେୟକୁ ଯାହା ସହିତ ତୁଳନା କରାଯାଉଛି ତାକୁ ଆମେ କହିବା ଉପମାନ। ଏଥର ଆସିବା ସାଦୃଶ୍ୟବାଚକ ଶବ୍ଦ। ଆକୁ ଆମେ କହିବା ସାଦୃଶ୍ୟବାଚକ ଶବ୍ଦ ବା ଉପମାବାଚକ ଶବ୍ଦ ଏଇଟା କେମିତି ହେବ ନା ଆକୁ ଆମେ କହିବା ବାଚକ ଶବ୍ଦ ମଧ୍ୟ କହିବା, ଉପମା ବାଚକ ଶବ୍ଦ ବା ସଦୃଶ୍ୟବାଚକ ଶବ୍ଦ ବା ବାଚକ ଶବ୍ଦ ମଧ୍ୟ ଏହାକୁ ଆମେ କହିପାରିବା। ନା କ'ଣ ନା ଯେଉଁ ଶବ୍ଦ ପ୍ରୟୋଗ ଦ୍ୱାରା ଦୁଇଟି ବସ୍ତୁର ଗୁଣ କ୍ରିୟାଦିର ତୁଳନା କରାଯାଇଥାଏ, ଯେଉଁ ଶବ୍ଦ ପ୍ରୟୋଗ ଦ୍ୱାରା ଦୁଇଟି ବସ୍ତୁର ଗୁଣ କ୍ରିୟାଦିର ତୁଳନା ପଦରେ ପ୍ରକାଶିତ ହୁଏ ତାହାକୁ ସଦୃଶ୍ୟବାଚକ ପଦ କୁହାଯିବ। ପୁଣି କହୁଛି, ଯେଉଁ ଶବ୍ଦ ପ୍ରୟୋଗ ଦ୍ୱାରା ଦୁଇଟି ବସ୍ତୁର ଗୁଣ କ୍ରିୟାଦିର ତୁଳନା ପଦରେ ପ୍ରକାଶିତ ହୁଏ, ତୁଳନା ପଦରେ ପ୍ରକାଶିତ ହୁଏ, ତାହାକୁ ଆମେ କହିବା ସାଦୃଶ୍ୟବାଚକ ଶବ୍ଦ। ଉଦାହରଣଟି ନେବା, ଉଦାହରଣ ନେଇକି ଆମେ ଦେଖିବା, ତାପରେ ଆମେ ଆଲୋଚନା କରିବା। ପ୍ରଥମେ ଉଦାହରଣ ଗୁଡ଼ିକୁ ଦେଖ। ଦେଖ, ଚନ୍ଦ୍ର ବଦନ ଅର୍ଥ ହେଉଛି ଚନ୍ଦ୍ର ପରି ବଦନ, ଚନ୍ଦ୍ର ପରି ବଦନ, ଚନ୍ଦ୍ର ପରି ବଦନ। ତାହେଲେ କଣ ବୁଝିଲେ ନା ବଦନ ହେଲା ଉପମେୟ, ଚନ୍ଦ୍ର ହେଲା ଉପମାନ, ପରି ହେଲା ବାଚକ ଶବ୍ଦ, ପରି ହେଲା ବାଚକ ଶବ୍ଦ। ଅର୍ଥାৎ ଆମେ କଣ ବୁଝିଲେ ନା ବିଶେଷ କରି ଯେଉଁ ଶବ୍ଦ ପ୍ରୟୋଗ ଦ୍ୱାରା ଦୁଇଟି ବସ୍ତୁର ଗୁଣ କ୍ରିୟା ଆଦି ପ୍ରକାଶିତ ହୁଏ ତାହାକୁ ଆମେ କହିବା, ଅର୍ଥାৎ ଏ ପଦଟାର ପ୍ରୟୋଗ ଦ୍ୱାରା ଚନ୍ଦ୍ର ପରି ବଦନ। ତାହେଲେ ଆମେ କଣ ନେଇପାରିବା ନା ତୁଲ୍ୟ, ପରି, ସଦୃଶ୍ୟ, ଯଥା, ସମ, ପ୍ରାୟ, ପ୍ରାୟତଃ। ଟିପି ଦିଅ, କଣ କଣ ସବୁ ବାଚକ ଶବ୍ଦ ଆସିବ ନା ତୁଲ୍ୟ ଆସିବ, ପରି ଆସିବ, ସଦୃଶ୍ୟ ଆସିବ, ଯଥା ଆସିବ, ସମ ଆସିବ, ପ୍ରାୟ, ପ୍ରାୟତଃ, ପ୍ରାୟ, ପ୍ରାୟତଃ। ଏହାକୁ ଆମେ କଣ କହିବା? ବାଚକ ଶବ୍ଦ। ଅର୍ଥାତ୍ ଆମେ କହିବା ଯେ ଚନ୍ଦ୍ର ପରି ବଦନ କିମ୍ବା ଚନ୍ଦ୍ର ତୁଲ୍ୟ ବଦନ, ତାହେଲେ ଆମର କଣ ହବ? ଜାଣିବା ଯେ ନିଶ୍ଚୟ ରୂପେ ସେଗୁଡ଼ା ହେଉଛି କି ଶବ୍ଦ ନା ବାଚକ ଶବ୍ଦ ବା ଉପମାବାଚକ ଶବ୍ଦ। ଅର୍ଥାତ୍ ଚନ୍ଦ୍ର ପରି ବଦନ, ମୀନ ନୟନ ଯେତେବେଳେ କହୁଛନ୍ତି, ମୀନ ପରି ନୟନ ବା ମୀନ ସଦୃଶ୍ୟ ନୟନ ଯାହାର, ସେ ମୀନ ନୟନା, ଆମେ ଏ ପ୍ରକାର କହିବା। ତେଣୁ ଏଇ ଯୋଉ ପଦଟି ରହିଲା ଏ ପଦକୁ ଆମେ କହିବା ବାଚକ ଶବ୍ଦ ବା ଉପମାବାଚକ ଶବ୍ଦ, ଉପମାବାଚକ ଶବ୍ଦ ବା ବାଚକ ଶବ୍ଦ ବା ସାଦୃଶ୍ୟବାଚକ ଶବ୍ଦ। ସଦୃଶ୍ୟ, ଏହାର ସଦୃଶ୍ୟତାକୁ ପ୍ରକାଶ କରିବା ପାଇଁ ଆମେ ପରି ବ୍ୟବହାର କଲେ। ଶେଷ କଥା ଆମେ ଜାଣିବା ଯେ ସାଧାରଣ ଧର୍ମ କାହାକୁ କହିବା ନା ଉପମେୟ ଉପମାନ ଯେଉଁ ଗୁଣ ବା ଦୋଷ ଦ୍ୱାରା ତୁଳନା କରାଯାଏ, ଉପମାନ ଓ ଉପମେୟ ଯେଉଁ ଗୁଣ ବା ଦୋଷ ଦ୍ୱାରା ଆମ ତୁଳନା କରାଯାଇଛି। ଏଠି ଦେଖ, ବଦନ କଥା ଆମେ ଚିନ୍ତା କଲେ, ବଦନକୁ ଆମେ ଚନ୍ଦ୍ର ସହିତ ତୁଳନା କରିବା। ଏଥିରେ କିଛି ଦୋଷ ଅଛି କିମ୍ବା ଗୁଣ ଅଛି ଯଦ୍ୱାରା ଆମେ ତା ସହିତ ତୁଳନା କଲେ। କିନ୍ତୁ ଆମେ ତ ଯଦି ଆମେ କହିବା ଯେ ଚନ୍ଦ୍ର ବଦନ, ଅର୍ଥାତ୍ ଚନ୍ଦ୍ର ଯେମିତି ଆହ୍ଲାଦ ଦେଉଛି, ଗୁଣଦାୟକ ବା ଆହ୍ଲାଦଦାୟକ, ଠିକ ସେମିତି ବଦନଟି ମଧ୍ୟ ଆହ୍ଲାଦଦାୟକ ବା ସେମିତି ମନୋହର। ତେଣୁକରି ଚନ୍ଦ୍ର ସହିତ ବଦନକୁ ଆମେ ତୁଳନା କଲେ, ଇଏ ହେଉଛି ଆମର ସାଧାରଣ ଧର୍ମ। କିମ୍ବା ଯେତେବେଳେ ଆମେ ବିମ୍ବ ଦେଖିଲେ, ବିମ୍ବ ଓଷ୍ଠ, ବିମ୍ବ ଓଷ୍ଠ ଅର୍ଥାତ ବିମ୍ବ ତୁଲ୍ୟ ଓଷ୍ଠ, ବିମ୍ବ ତୁଲ୍ୟ ଓଷ୍ଠ। ଏଇଟା ମନେ ରଖ ଯେ ଓଷ୍ଠ ହେଉଛି ଉପମେୟ, ବିମ୍ବ ହେଲା ଉପମାନ। ବିମ୍ବ ଫଳ ଦେଖିବା ପାଇଁ ଯେମିତି, ଅର୍ଥାତ୍ ବିମ୍ବର ଯୋଉ ନାଲିମା ବା ଯୋଉ ରକ୍ତିମା ଅଛି, ଠିକ ଓଷ୍ଠର ମଧ୍ୟ ସେମିତି ଲାଲ ଦେଖାଯାଉଛି, ବିମ୍ବ ପରି ଓଷ୍ଠର ରଙ୍ଗ ଦେଖାଯାଉଛି। ଅର୍ଥାତ୍ ଏଇ ଗୁଣ ସହିତ ତାକୁ ଆମେ ତୁଳନା କଲେ, ଫଳତଃ ତାକୁ କ'ଣ କୁହାଗଲା? ସାଧାରଣ ଧର୍ମ। ଅର୍ଥାତ୍ ୟାର ଧର୍ମ ସହିତ ୟା ଧର୍ମ ଏକ ପ୍ରକାର ରହୁଛି। ଆମେ ଆହୁରି କହିପାରିବା ଯେ ଡାଳିମ୍ବ ପରି ଦନ୍ତ, ଡାଳିମ୍ବ ପରି ଦନ୍ତ, ଡାଳିମ୍ବ ମଞ୍ଜି ପରି ଦନ୍ତ ଯାହାର, ସେ ଡାଳିମ୍ବ ଦନ୍ତ, ଡାଳିମ୍ବ ମଞ୍ଜିରେ ଯେମିତି ସୁନ୍ଦର ଅଛି, ଦନ୍ତ ମଧ୍ୟ ସେମିତି ସୁନ୍ଦର, ଆମେ କହୁଛୁ ଡାଳିମ୍ବ ଦନ୍ତ। କିମ୍ବା ଆମେ ପଦ୍ମ, ପଦ୍ମମୁଖ, ପଦ୍ମ ଯେମିତି ଆମକୁ ଦେଖିବାକୁ ସୁନ୍ଦର ଲାଗୁଛି, ମୁଖଟି ମଧ୍ୟ ସେମିତି ସୁନ୍ଦର, ତାର ସାଦୃଶ୍ୟ ରହୁଛି, ତାର ସାଦୃଶ୍ୟ ରହୁଛି, ଅର୍ଥାତ୍ ଉପମା ସହିତ ଉପମାନ ସାଦୃଶ୍ୟ ରହୁଛି। ଯେତେବେଳେ ଆମେ ପଢ଼ିବା ଯେ ଉପମା ଅଳଙ୍କାର ପଢ଼ିବା, ସେ ସମୟରେ ଆମେ ଏହାକୁ ବିସ୍ତୃତ ଜାଣିବା ଯେ କେମିତି ସାଦୃଶ୍ୟ ରହୁଛି କାହା ସହିତ, ଉପମେୟ ସହିତ ଉପମାନର ସାଦୃଶ୍ୟ ରହିଲେ ଯେମିତି ଉପମା ଅଳଙ୍କାର ରହୁଛି, ପରବର୍ତ୍ତୀ ଜାଣିବା। ତାହେଲେ କ'ଣ ବୁଝିଲେ ନା ଚାରିଟି କଥା ଆମେ ବୁଝିଲେ। କ'ଣ କ'ଣ ବୁଝିଲେ ନା ଉପମେୟ ଯେ ପ୍ରକୃତ ବସ୍ତୁ ବା ଯାହାକୁ ପ୍ରକୃତ ବସ୍ତୁକୁ ଆମେ କହିଲେ ବା ପ୍ରାସଙ୍ଗିକ ବସ୍ତୁ ଆମେ କହିଲେ ଉପମେୟ, ପ୍ରାସଙ୍ଗିକ ବସ୍ତୁ ଆମେ କହିଲେ ଉପମେୟ, ଏବଂ ଯାହା ସହିତ ଉପମେୟକୁ ତୁଳନା କରାଯାଇଛି ବା ଅପ୍ରାସଙ୍ଗିକ ବସ୍ତୁ ଆମର ଯାହା ରହିଲା ତାକୁ ଆମେ କହିଲେ ଉପମାନ ଏବଂ ଉପମେୟ ଏବଂ ଉପମାନ, ଉପମେୟ ଏବଂ ଉପମାନ ଯେଉଁ ଶବ୍ଦ ପ୍ରୟୋଗ ଦ୍ୱାରା, ଯେଉଁ ଶବ୍ଦର ପ୍ରୟୋଗ ଦ୍ୱାରା ଉପମେୟ ଏବଂ ଉପମାନର ଗୁଣ ବା କ୍ରିୟା ଆମର ପ୍ରକାଶିତ ହୁଏ, ତାହାକୁ ଆମେ କହିଲେ କ'ଣ କହିବା ନା ଉପମାବାଚକ ଶବ୍ଦ ବା ସାଦୃଶ୍ୟବାଚକ ଶବ୍ଦ ଆମେ ତାକୁ କହିବା। ଏବଂ ଶେଷ ଜାଣିଲେ ଯେ ସାଧାରଣ ଧର୍ମ ଉପମେୟ ଉପମାନ ଯେଉଁ ଗୁଣ ବା ଦୋଷ ଦ୍ୱାରା, ଗୁଣ ବା ଦୋଷ ଦ୍ୱାରା ଆମେ ତାକୁ ପ୍ରକାର ତୁଳନା କରାଯାଇଛି, ଯେଉଁ ଗୁଣ ବା ଦୋଷ ଦ୍ୱାରା ତୁଳନା କରାଯାଇଛି, ତାହେଲେ ଆମେ ତାକୁ କହିବା କ'ଣ କହିବା? ସାଧାରଣ ଧର୍ମ ତାକୁ ଆମେ କହିବା। ମନେକର ଆମେ କହିଥାନ୍ତେ ଯେ ମର୍କଟ ବଦନ, ମର୍କଟ ବଦନ କହିଲେ ଆମେ ଯେ ଏଇଟା ଗୋଟେ ଦୋଷ, ଏଇଟା ତ ଗୁଣ ଆସିବ ନାହିଁ, ନିହାତି ରୂପେ ଦୋଷ ଆସିବ, କାରଣ ମର୍କଟ ପରି ବଦନ ଯାହାର, ମର୍କଟ ପରି ବଦନ ଯାହାର, ଏଠି ବଦନ ଉପମେୟ, ମର୍କଟର ମୁଖକୁ ବଦନ ସହ ତୁଳନା ତାତ୍ସଲ୍ୟ ଅର୍ଥାତ୍ ତା ଦୋଷଟାକୁ ଏଠି ଦିଆଯାଇଛି। ଏଥିରୁ ଆମେ ଜାଣିଲେ ଯେ ଚାରୋଟି ଜିନିଷକୁ ଆମେ ମନେ ରହିଲେ, ଚାରୋଟି ଜିନିଷ ନିଶ୍ଚିତ ରୂପେ ଆମେ ଚାରୋଟି ଜିନିଷକୁ ଆମେ ବୁଝି ଯାଇଥିବା ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଉପମା ଅଳଙ୍କାର ଆଲୋଚନା କରିବା କିମ୍ବା ରୂପକ ଅଳଙ୍କାର ଆମେ ଆଲୋଚନା କରିବା, ତାହେଲେ ଆମକୁ ଉପମେୟ, ଉପମାନ, ସାଧାରଣ ଧର୍ମ କିମ୍ବା ବାଚକ ଶବ୍ଦ ସମ୍ପର୍କରେ ଅସୁବିଧା ରହିବ ନାହିଁ ଏବଂ ଆମେ ନିଶ୍ଚିତ ରୂପେ ତାକୁ ବୁଝିପାରିବା ଏବଂ ତାଙ୍କୁ ଆମେ ଲେଖିପାରିବା। ଆଜିର ପ୍ରସଙ୍ଗ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆଉ ଏକ ପ୍ରସଙ୍ଗ ନେଇ ମୁଁ ଆସିବି। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ